ରାଧେଶ୍ୟାମ। ଆପଣମାନଙ୍କ ପାଇଁ ବହୁତ ଗୋଟେ ଖୁସିର କଥା। ଆଜି ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ବିଷୟରେ ଆମେ ପଢ଼ିବା ଆଜିଠାରୁ। ତ ଚାଲନ୍ତୁ, ମୁଁ ବହୁତ ଏକ୍ସାଇଟେଡ଼ ଅଛି, ତାଙ୍କର ବିଶ୍ୱରୂପକୁ ଆମେ ପଢ଼ିବା, ପଢ଼ିକି ଜାଣିବା। ଚାଲନ୍ତୁ। ଅର୍ଜୁନ କହିଲେ, ହେ ସଖା, ଆଧ୍ୟାତ୍ମ୍ୟ ଓ ଗୁପ୍ତ କଥା ମାନ ଯାହା କହିଲେ, ଏଥିରେ ମୋର ମୋହ ଦୂର ହେଲା। ତଦନ୍ତେ କହିଲେ ଅର୍ଜୁନ, ହେ ସଖା, କହ ଏବେ ପୁଣ ଆଧ୍ୟାତ୍ମ ଗୁପ୍ତ କଥା ମାନ ମୋତେ ଯା କହିଲ ଆପଣ। ତୋର ବଚନେ ମୋହ ମୋର ଦୂର ହୋଇଲା ଦାମୋଦର। ହେ କମଳପତ୍ର ନେତ୍ର, ତୋଠାରୁ ଭୂତଗଣ ଜନ୍ମ ଲଭନ୍ତି, ତୋର ମାହାତ୍ମ୍ୟ ଅବ୍ୟକ୍ତ, ଏହା ମୁଁ ଜାଣିଲି। ହେ ପରମେଶ୍ୱର, ତୋର ଯେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ଅନୁଗ୍ରହ କରି ମୋତେ ଦେଖାଅ। ଆହେ କମଳ ପତ୍ର ନେତ୍ର, ହୋଇଲା ଏବେ ମୋର ପ୍ରତୀତ, ତୁମ୍ଭଠାରୁ ଭୂତଗଣ ଲଭନ୍ତି ଜନମ ମରଣ। ଅବ୍ୟକ୍ତ ମହାତ୍ମ୍ୟ ତ ପୁଣି ଭଲ ରୂପରେ ମୁହିଁ ଜାଣି। ହେ ନରୋତ୍ତମ ପରମେଶ୍ୱର, ତୁମ୍ଭ ବିଷୟରେ ବିଶେଷ ଯାହା ତ କହିଲ ବର୍ଣ୍ଣନ, ସନ୍ଦେହ ତହିଁ ନୁହେଁ ମନ। ସେଇ ଈଶ୍ୱର ରୂପ ତୋର ଦେଖିବା ପାଇଁ ଇଚ୍ଛା ମୋର। ହେ ଯୋଗେଶ୍ୱର, ମୁଁ ତୋତେ ସେହି ବିଶ୍ୱବ୍ୟାପୀ ରୂପକୁ ଦେଖିବାକୁ ଇଚ୍ଛା କରୁଛି। ଯେବେ ସେ ରୂପ ଦେଖେଇବୁ ମୁଁ ଉପଯୁକ୍ତ ବୋଲି ମନେ କରୁ, ତେବେ ଏହି କୁରୁକ୍ଷେତ୍ରରେ ମୋତେ ସେ ରୂପ ଦେଖାଅ। ହେ ଅର୍ଜୁନ, ମୋର ସେ ଅଲୌକିକ ବିରାଟ ରୂପକୁ ଏବେ ଦେଖ। ଓ ସହସ୍ର ପଦ, ଆଖି, କର୍ଣ୍ଣ, ମସ୍ତକ ଓ ସହସ୍ର ବଦନ ଥିବାରୁ ମୋ ନାମ ଅନନ୍ତ ଓ ଶୁକ୍ଳପୀତ ରକ୍ତାଦି ବର୍ଣ୍ଣରେ ଯେତେ। ହେ ଯୋଗେଶ୍ୱର, ସେ ରୂପକୁ ମୁଁ ଯେବେ ସଖ୍ୟ ଦେଖିବାକୁ, ଏ କୁରୁକ୍ଷେତ୍ରେ ଯେ ଅବ୍ୟୟ ରୂପ ଦେଖାନ୍ତୁ ଦୟାମୟ। ଭଗବାନ କହୁଛନ୍ତି, ସେ ଅଲୌକିକ ରୂପ ମୋର ଦେଖ ହେ ଏବେ ପାର୍ଥବୀର, ସହସ୍ର ପଦ, ଆଖି, କର୍ଣ୍ଣ, ସହସ୍ର ମସ୍ତକ, ବଦନ। ବିଚିତ୍ର ହୋଇଛି। ପଶୁ ଆଦି ରାକ୍ଷସ ଓ ଭୁଜଙ୍ଗ ଦେବତା ପକ୍ଷ ପତଙ୍ଗ ପ୍ରାଣୀଠାରୁ ଦେବ ଯାଏ ମୋର ନିଜ ଦେହ ଅଟେ। ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀ ସୁତ, ମରୁତ୍ମାନ ଏମାନେ ଯେଉଁ ରୂପ ଦେଖି ନଥିଲେ, ହେ ଭ୍ରାତ ବଂଶଧର, ତୁ ସେହି ରୂପ ଦେଖ। ସେ ରୂପ ନହିବାରୁ ଅନ୍ତ, ନାମ ମୋ ଅଟଇ ଅନନ୍ତ। ଶୁକ୍ଳପୀତ କୃଷ୍ଣ ରକ୍ତାଦି ଏ ଯେତେ ବର୍ଣ୍ଣ ମୋ ତ୍ରିଦାଦି। ପଶୁ ରାକ୍ଷସ ଭୁଜଙ୍ଗମ ଦେବତା ପକ୍ଷ ପତଙ୍ଗମ ପ୍ରାଣୀ ଠାବରୁ ଦେବ ଯାଏ ମୋହରେ ନିଜ ଦେହ ହୁଏ। ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀ ସୁତ, ମରୁତ୍ମାନ ନ ଦେଖଇ ଯେ ଶରୀର, ଦେଖେ ତା ବ୍ରତ ବଂଶଧର। ଯାହା ସବୁ ଜଗତରେ ଦେଖୁଛୁ, ଯାହା ଦେଖିବାକୁ ଇଚ୍ଛା କରୁଛୁ, ସେସବୁ ମୋ ଦେହରେ ଏକତ୍ର ଅଛି। ତୁ ଦେଖ। ମୋର ଏହି ରୂପ ଦେଖିବାକୁ ତୋର ଏ ନେତ୍ରରେ ଶକ୍ତି ନାହିଁ। ତେଣୁ ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଅଛି। ସେହି ଜ୍ଞାନ ଚକ୍ଷୁରେ ଐଶ୍ୱର୍ଯ୍ୟ ଭଣ୍ଡାର ମୋର ବିରାଟ ରୂପ ଦେଖି ଜ୍ଞାନ ଲାଭ କର। ତ ଅର୍ଜୁନ ଖାଲି ଆଖିରେ ଦେଖିପାରିବେ ନାହିଁ ତାଙ୍କ ଭଗବାନଙ୍କ ବିଶ୍ୱରୂପକୁ। ସେଥିପାଇଁ ଭଗବାନ ଅର୍ଜୁନଙ୍କୁ ପୁଣି ଦିବ୍ୟ ଚକ୍ଷୁ ପ୍ରଦାନ କରୁଛନ୍ତି ଦେଖିବା ପାଇଁ। ଏସବୁ ଦେହରେ ମୋର ଏକତ୍ର ଅଛି ଚରାଚର। ଯେ ସବୁ ଜଗତେ ଦେଖୁଛୁ, ଯାହା ଦେଖିବାକୁ ତୁହି ଅଛୁ, ସେ ସବୁ ଦେଖ ମୋ ଶରୀରେ ହେ ଗୁଡ଼ାକେଶ ଉଚିତରେ। ମୋର ଏ ରୂପ ଦେଖିବାରେ ଶକ୍ତି ନାହିଁ ତ ଏ ନେତ୍ରରେ, ତେଣୁ ଦେଖୁଛି ଦିବ୍ୟ ଚକ୍ଷୁ, ଦେଖ ମୋ ବିରାଟ ରୂପକୁ। ଯୋଗ ଐଶ୍ୱର୍ଯ୍ୟରେ ଭଣ୍ଡାର ଦେଖିଲେ ଜ୍ଞାନ ହେବ ତୋର। ସଞ୍ଜୟ କହିଲେ, ହେ ରାଜା, କୃଷ୍ଣ ପାର୍ଥକୁ ଏହା କହି ଉତ୍ତମ ଭାବରେ ତାଙ୍କର ଐଶ୍ୱର୍ଯ୍ୟ ରୂପ ପାର୍ଥକୁ ଦେଖାଇଲେ। ତାଙ୍କ ଶରୀରରେ ବହୁ ବଦନ ଓ ଅନେକ ନୟନ ଆଶ୍ଚର୍ଯ୍ୟ ଦର୍ଶନ ଜିନିଷ ସବୁ ଥିଲା ଓ ତାହା ନାନା ପ୍ରକାର ପ୍ରହରଣାବୃତ ଏବଂ ଦିବ୍ୟ ଅଳଙ୍କାରରେ ଭୂଷିତ ହୋଇଥାଏ।
ଏତେ କହିଣ ତାହା ପର ସେ ହରି ମହାଯୋଗେଶ୍ୱର ଉତ୍ତମ ରୂପରେ ଐଶ୍ୱର୍ଯ୍ୟ ପାର୍ଥେ ଦେଖାନ୍ତି କୁରୁରାଜ। ବହୁ ନୟନେ ବଦନ ଅନେକ ଆଶ୍ଚର୍ଯ୍ୟ ଦର୍ଶନ, ବିଦ୍ୟାଳଙ୍କାରେ ଭୂଷିତ ବିବିଧ ପ୍ରହରଣଭୂତ। ଦିବ୍ୟ ମାଳ, ଦିବ୍ୟ ପଟବସ୍ତ୍ର, ଦିବ୍ୟ ସୁଗନ୍ଧ, ଦେହ ଚାରିଆଡ଼େ ଅସଂଖ୍ୟ ମୁଖ, ଏ ସମସ୍ତ ଆଶ୍ଚର୍ଯ୍ୟ ରୂପେ ପ୍ରକାଶ ପାଇଥାଏ। ଏହି ଯେ ଭଗବାନଙ୍କ ବିଶ୍ୱରୂପ, ତାହା ଦେଖିବା ତା ଦୂର କଥା, ତାଙ୍କ ମନ ଓ କଳ୍ପନା ବାହାରେ, କେବଳ ଜ୍ଞାନ ବଳରେ ଜଣାଯାଏ। ସହସ୍ର ସୂର୍ଯ୍ୟ ଏକତ୍ରେ ଆକାଶରେ ଉଦୟ ହେଲେ ଯେ ଯେତିକି ଜ୍ୟୋତି ପ୍ରକାଶିତ ହୁଏ, ସେତିକି ଜ୍ୟୋତି ସମ୍ମାନ ହେବ ନାହିଁ। ଦିବ୍ୟମାଳା ଦିବ୍ୟ ଅମ୍ବର ଦିବ୍ୟ ସୁଗନ୍ଧ କଳେବର ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ, ଚତୁର୍ଦିଗେ ଅସଂଖ୍ୟ ଅଂଶ। ଏହି ସେ ବିଶ୍ୱରୂପ ତାର ଦେଖିବା ଅଟେ ବହୁ ଦୂର। ମନ କଳ୍ପନାରୁ ଅତୀତ, ଜ୍ଞାନରେ ହୁଏତ ତା ପ୍ରତୀତ। ଆକାଶେ ଯେବେ ଏକତ୍ରରେ ସହସ୍ର ସୂର୍ଯ୍ୟ ଜ୍ୟୋତି ଧରେ, ତେବେ ବା ଜ୍ୟୋତି ସମାନ ଉପମାନ ହେବ ରାଜନ। ଅର୍ଜୁନ ଜ୍ଞାନ ନେତ୍ର ବଳରେ ଏହି ସମସ୍ତ ଜଗତ ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବାର ଦେଖିଲେ। ଅର୍ଜୁନ ଏରୂପ ଦେଖି ଚକିତ ହୋଇ ପ୍ରେମ ପୁଲକରେ କରଯୋଡ଼ି ପ୍ରଣାମ କରି କହିଲେ। ବୃକ୍ଷ ପର୍ବତ ନଦୀ ନଦ ସକଳ ପ୍ରାଣୀ ଯେ ସମୁଦ୍ର, ଏହି ଯେ ସମସ୍ତ ଜଗତ ବିଭିନ୍ନ ଅଂଶରେ ବ୍ୟାପିତ। ଏକାଂଶେ ସେ ହରି ଦେହରେ ଅର୍ଜୁନ ଦେଖଇ ଜ୍ଞାନରେ ହୋଇଣ ଚକିତ ଅର୍ଜୁନ ପୁଲକେ କରକୁ ଯୋଡ଼ିଣ ପ୍ରଣାମ କରି ନତ ଶିରେ କହିଲେ କର ଯୋଡ଼ି ଖରେ। ଅର୍ଜୁନ କହିଲେ, ହେ ଦେବ, ତୁମ୍ଭର ଶରୀରରେ ଦେବତା ପ୍ରାଣୀଙ୍କର ବ୍ରହ୍ମା, ଋଷି ସମୂହ ଓ ସର୍ପଗଣ, ଏ ସମସ୍ତଙ୍କୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି। ହେ ନାରାୟଣ ଜଗତ୍କର୍ତ୍ତା, ଅଦ୍ଭୁତ ତୋହର କ୍ଷମତା। ହେ ଦେବ, ତୁମର ଶରୀରେ ଦେଖଇ ମୁଁ ସମସ୍ତ ସୁରେ ସର୍ବ ପ୍ରକାର ପ୍ରାଣୀଗଣ ପଦ୍ମାସନରେ ପଦ୍ମାସନ, ଋଷି ସମୂହ ସମର୍ପଣ ଆଶ୍ଚର୍ଯ୍ୟ ଯାହା ପରିମାଣ। ହେ ବିଶ୍ୱଦେହୀ ବିଶ୍ୱେଶ୍ୱର, ଦେଖୁଅଛି ତୋର ଶରୀରରେ ଅସଂଖ୍ୟ ବାହୁ, ଅସଂଖ୍ୟ ଉଦର, ଅସଂଖ୍ୟ ନୟନ, ଅସଂଖ୍ୟ ବଦନ ରହିଅଛି। ମୁଁ ମୋର ବିବେକ ବଳରେ ସେସବୁ ଆଲୋଚନା କରି ତାର ଆଦି ଅନ୍ତ ଖୋଜି କରି ପାଇଲି ନାହିଁ। ହେ ବିଶ୍ୱେଶ୍ୱର ବିଶ୍ୱଦେହୀ, ହେ ବିଶ୍ୱରୂପ ଦେଖ ମୁହିଁ, ଶରୀରେ ତୋର ଦେଖଇ ଅସଂଖ୍ୟ ବାହୁ ତୋର ହୋଇ, ଅସଂଖ୍ୟ ଉଦର ନୟନ ପୁଣି ତ ଅସଂଖ୍ୟ ବଦନ, ଅସୀମ ଆଦି ଅନ୍ତ ନାହିଁ, ମୁଁ ତାହା ଖୋଜିଣ ନ ପାଇ। ମୁକୁଟ ଗଦା ଚକ୍ର ତୋର ଶରୀରରେ ତେଜ ଅତ୍ୟନ୍ତ, ଅନଳ ପରି ଦୀପ୍ତି ଯାହା ଦୁର୍ଦର୍ଶନୀୟ ତାହା, ସବୁ ମୁଁ ତୋର ଶରୀରରେ ଦେଖିଲି। ହେ ହରି, ତୁ ପରମ ବ୍ରହ୍ମ କରୁଣାଧାମ, ସଂସାରରେ ଶ୍ରେଷ୍ଠତା ପୁରୁଷ ଶ୍ରେଷ୍ଠ ସର୍ବଦା ସ୍ଥାୟୀ ପରମ ବ୍ରହ୍ମ। ମୁକୁଟ ଗଦା ଚକ୍ର କର ଅତ୍ୟନ୍ତ ତେଜ ତୋ ଶରୀର, ଅନଳ ରବି ପରି ତୁହି, ସମସ୍ତ ଦୀପ୍ତି ତୋର ତହିଁ। ଯେବେ ଦୁର୍ଦର୍ଶନୀୟ ତୁହି, ତେବେ ମୁଁ ସର୍ବତ ଦେଖଇ। ହେ ହରି, ତୁହି ପରମ ବ୍ରହ୍ମ, ଜ୍ଞାତବ୍ୟ ତୁ କରୁଣା ଧାମ। ତୋର ଆଦି ଅନ୍ତ ମଧ୍ୟ କେହି ପାଇପାରି ନାହିଁ କି ପାଇପାରିବେ ନାହିଁ। ତୋର ଅନନ୍ତ ସୁଖ ଓ ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ନେତ୍ର। ତୋର ମୁଖରେ ଜ୍ୟୋତି ଜଳନ୍ତା ନିଆଁ ପରି। ତୋର ନିଜର ତେଜ ବଳରେ ସମସ୍ତ ବିଶ୍ୱ ଦହନ ହେଉଛି, ଏହା ମୁଁ ଦେଖୁଛି। ସଂସାର ଶ୍ରେଷ୍ଠ ଆଶ୍ରା ତୁହି, ପୁରୁଷ ଶ୍ରେଷ୍ଠ ତୋର ଦେହି। ମୁଁ ଭାବେ ସର୍ବଦା ତୁ ସ୍ଥାୟୀ, ସତ୍ୟ ଧର୍ମ ପାଳନ ତୋତେ କହି। ତୋ ଆଦ୍ୟ ମଧ୍ୟ ଅନ୍ତ ନାହିଁ, ଅସୀମ ପ୍ରଭାଶାଳୀ ତୁହି। ତୋ ମୁଖ ଅସଂଖ୍ୟ ଅଟଇ, ଚନ୍ଦ୍ର ସୂର୍ଯ୍ୟ ତୋ ନେତ୍ର ଦୁଇ। ଜଳନ୍ତ ଅନଳ ସମାନ ତୋ ମୁଖ ଜ୍ୟୋତି ଦୀପ୍ତିମାନ। ତୋ ନିଜ ତେଜ ବଳେ ବିଶ୍ୱ ଦେଖୁଛି ଦହୁଛି ସମସ୍ତ। ହେ ଦେବ, ଭୂମି ସ୍ୱର୍ଗ ପାତାଳ ତୁ ସର୍ବବ୍ୟାପୀ ଅଛୁ।
ତୋର ଏ ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଆନ୍ତି। କେହି କରଯୋଡ଼ି ସ୍ତୁତି କରନ୍ତି। ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ତୋର ମହିମା ଗାନ କରନ୍ତି। ହେ ଦେବ, ଭୂମି ସ୍ୱର୍ଗ ବେନି, ପାତାଳକୁ ଯେ ସଙ୍ଗେ ଘେନି, ଏହି ସମସ୍ତ ଠାରେ ତୁହି ବିଶ୍ୱରୂପରେ ଥାଉ ରହି। ତୋହର ଏ ଉତ୍ତମ ରୂପ ଦେଖିଣ ତ୍ରିଦଶ ବିମୁଖ, ଦେବମାନେ ଭୟ କାତର ଶରଣ ଯାନ୍ତି ତୋ ପୟର। ରୁଦ୍ର ଆଦି ଆଦିତ୍ୟ ବସୁ ସାଧ୍ୟ ଦେବ ବିଶ୍ୱଦେବା ଆଶ୍ମିନ କୁରୁମାଦେୟ ମାରୁତଗଣ ଉଷ୍ମ ପାପୀ ଓ ପିତୃଗଣ ଏବଂ ଗନ୍ଧର୍ବ, ପକ୍ଷ, ଅସୁର ଓ ସିଦ୍ଧ ଏମାନେ ସମସ୍ତେ ତୋ ରୂପକୁ ଆଶ୍ଚର୍ଯ୍ୟ ହୋଇ ଦର୍ଶନ କରନ୍ତି। ପୁଣି ବା କେହି କର ଯୋଡ଼ି ସେବା କରନ୍ତି ପାଦେ ପଡ଼ି। ମହର୍ଷି ସିଦ୍ଧ ଗଣେ ପୁଣି ମୁଖରେ ସ୍ୱସ୍ତି ସ୍ୱସ୍ତି ଭଣି ସେ ସର୍ବେ ସ୍ତୁତି ବଚନରେ ତୋ ସ୍ତବ ଗାଆନ୍ତି ମୁଖରେ। ରୁଦ୍ର ଆଦିତ୍ୟ ବସୁ ସାଧ୍ୟ ବିଶ୍ୱ ଦେବାଗ୍ନି ସୁର ମଧ୍ୟ ବାସୁଦେବ ରୁଦ୍ର ଆଦିତ୍ୟ ସାଧ୍ୟ ଦେବ ଯେ ବିଶ୍ୱନାଥ। ଯୁଗଳ ଆଶ୍ମିନ କୁମାର ମୁରୁତ ଆରବ ସକାଳ ପିତୃ ସର୍ବ ଯେ ଉଷ୍ମ ଭୋଜି ଅସୁର ଗନ୍ଧର୍ବ ସିଦ୍ଧାଦି ପକ୍ଷ ଗନ୍ଧର୍ବ ସୁର ଗଣ ଆଶ୍ଚର୍ଯ୍ୟ କରନ୍ତି ଦର୍ଶନ। ହେ ମହାମହିମ ମହାବାହୁ ବିଶ୍ୱମ୍ଭର, ତୋର ଅସଂଖ୍ୟ ମୁଖ ମୁଁ ଦେଖୁଛି, ଅସଂଖ୍ୟ ଦୀପ୍ତିମୟ ଚକ୍ଷୁ, ଅସଂଖ୍ୟ କର ଚରଣ, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦନ୍ତ ଦେଖି ସମସ୍ତେ ଭୀତତ୍ରସ୍ତ। ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି। ହେ ମହାବାହୁ ବିଶ୍ୱମ୍ଭର, ଅସଂଖ୍ୟ ମୁଖ ଅଟେ ମୋର, ଅସଂଖ୍ୟ ଚକ୍ଷୁ ଦୀପ୍ତିମନ୍ତ କର ଚରଣ ତ ବହୁତ, ଅସଂଖ୍ୟ ଦନ୍ତ ତୀକ୍ଷ୍ଣରେ ଦେହ ତ ଅତି ଭୟଙ୍କରେ। ଦେଖି ସମସ୍ତେ ଭୀତତ୍ରସ୍ତ, ମୁଁ ମଧ୍ୟ ଭୟରେ ଆସକ୍ତ, ଭୟ ବିହ୍ୱଳ ମୁଁ ହୋଇ ତୋ ଅଦ୍ଭୁତ ରୂପ ଚାହିଁ। ତୋର ଦେହ ଆକାଶକୁ ବ୍ୟାପିଅଛି, ଦୀପ୍ତିମୟୀ ଅନେକ ବର୍ଣ୍ଣ ବଦନ ତେଜ ପ୍ରକାଶ ପାଉଛି। ତୋର ଶରୀର ଓ ବିଶାଳ ନୟନ ଦେଖି ମୁଁ ଭୟରେ ଧୈର୍ଯ୍ୟ ଧରି ପାରୁନାହିଁ। ତୋର ପ୍ରଳୟାନରେ ସମାନ କରାଳ ଓ ଦନ୍ତମୁକ୍ତରେ ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟକୁ ଦେଖି ମୁଁ ଭୟରେ ଦିଗ ବାରି ପାରୁନାହିଁ। ଆକାଶେ ଲାଗିଛି ତୋ ଦେହ, ଅନେକ ବର୍ଣ୍ଣ ଦୀପ୍ତିମୟ ବ୍ୟାପିତ ତେଜସ୍ୱୀ ବଦନ, ବହୁ ଦମ୍ଭ ତ ଅପଘନ ବିଶାଳ ନୟନ ତ ଦେଖି ଭয়ে ଧୈର୍ଯ୍ୟ ନ ପାରେ ରଖି। କରାଳ ଦନ୍ତଯୁକ୍ତ ମୁଖ ପ୍ରଳୟାନର ସମକକ୍ଷ। ଭାବିଥିଲି ତୋ ବିଶ୍ୱରୂପକୁ ଦେଖି ପାପ ଖଣ୍ଡନ କରିବି। ଯେଉଁ ରୂପ ଦେଖି ମୋର ମୁଣ୍ଡ ଘୂରି ଯାଉଛି, ପ୍ରାର୍ଥନା କରେ ତୁ ସେ ରୂପକୁ କ୍ଷାନ୍ତ ହୁଅ। ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ସମସ୍ତ ନୃପତି ଭୀଷ୍ମ ଦ୍ରୋଣ କର୍ଣ୍ଣାଦି ମହାଯୋଦ୍ଧାଗଣ ସମସ୍ତେ ଏକତ୍ରରେ ତୋ ଦେହରେ ପଶନ୍ତି। ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ଚାହିଁ ଦିଗ ମୁଁ ବାରି ନ ପାରଇ। ଭାବିଥିଲି ତୋ ବିଶ୍ୱରୂପ ଦେଖିବି ଖଣ୍ଡିବି ମୋ ପାପ। ଯାହା ଦେଖିଣ ମତିଚ୍ଛନ୍ନ ହୁଅ ତୁ ବେଗେ ଶାନ୍ତ ମନ। ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ସର୍ବ ନୃପତି ସେହି ତେଣ ଭୀଷ୍ମ ଦ୍ରୋଣ କର୍ଣ୍ଣାଦି ପୁଣି ଯେତେକ ମହାଯୋଦ୍ଧାଗଣ ସମସ୍ତ ଦେଖେ ତୋ ଦେହରେ ପଶନ୍ତି ସର୍ବେ ଏକତ୍ରରେ। ଏମାନେ ଖୁବ୍ ବେଗରେ ତୋ ମୁହଁରେ ପଶି ତୋ ଦନ୍ତରେ ଚୂର୍ଣ୍ଣୀଭୂତ ହେବାର ମୁଁ ଦେଖେ। ନଦୀ ସ୍ରୋତ ସବୁ ଯେପରି ସମୁଦ୍ରେ ମିଶି ନିଜତ୍ୱ ହରାନ୍ତି, ନରଲୋକର ସମସ୍ତ ବୀର ଅବୀରମାନେ ତୋ ମୁହଁରେ ପଶି ମିଳାଇ ଯାଆନ୍ତି। ଏମାନେ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ, ବୃହତ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ। ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହେବାରେ ମୁହିଁ ଦେଖଇ ତ ଯେପରି ସମସ୍ତ ନଦୀର ସ୍ରୋତ ସମସ୍ତ ବହି ଧାର। ହେ ମହାବାହୁ, ମୁଁ ଦେଖୁଅଛି ଯେପରି ପତଙ୍ଗମାନେ ଅଗ୍ନିରେ ପଡ଼ି ଭସ୍ମ ହୁଅନ୍ତି, ସେହିପରି ସମସ୍ତ ପ୍ରାଣୀ ତୋ ମାୟାରେ ଭୁଲି ମୃତ୍ୟୁ ଲୋଭୀ ତୋ ମୁହଁରେ ପଶନ୍ତି। ସମୁଦ୍ର ମୁହଁରେ ପଶନ୍ତି, ସେଠାରେ ମିଶିଣ ଯେ ଯାଆନ୍ତି।
ସେପରି ଏହି ବୀରମାନେ ନର ନରକରେ ଯେତେ ଗଣେ ତୋହର ମୁଖରେ ପଶନ୍ତି, ଏକତ୍ରରେ ସେ ମିଳାବନ୍ତି। ଯେପରି ପତଙ୍ଗ ସମସ୍ତ ମରିବା ପାଇଁକି ଆଗତ ଅଗ୍ନିରେ ପଡ଼ନ୍ତି ସେ ଯାଇ, ତେସନ ସେଇମାନେ ହୋଇ ମାୟାରେ ଭୁଲି ମୃତ୍ୟୁ ପାଆନ୍ତି, ତୋ ମୁଖରେ ସେଇ ପଶନ୍ତି। ତ ସେତିକି ପଢ଼ିବା। ଅର୍ଜୁନ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କ ବିଶ୍ୱରୂପକୁ, କେତେ ନୟନ, କେତେ କର୍ଣ୍ଣ, ତାଙ୍କ ଦେହରେ କ'ଣ କ'ଣ ସବୁ ଅଛି ଓ ତାଙ୍କ ଦେହରେ କେମିତି ଲୋକମାନେ ଯାଇକି ପଶିକି ମିଳେଇ ଯାଉଛନ୍ତି, ଦାନ୍ତରେ ଚୂର୍ଣ୍ଣଭୂତ ହେଇଯାଉଛନ୍ତି, ସବୁ କହୁଛନ୍ତି, ଆପଣ ତ ଶୁଣୁଛନ୍ତି। ତ ଆଗକୁ ବହୁତ କିଛି ଲେଖାଯାଇଛି, ଆପଣମାନେ ଜାଣିବେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ରାଧେ ଶ୍ୟାମ, आप सबका मंगल हो। Blessing, blessing, blessing.